ରାଜଧାନୀରେ ରକ୍ତଚରିତ୍ର ଖବର ପ୍ରସାରଣ ପରେ ଆକ୍ସନ ମୋଡକୁ ଆସିଛି କମିଶନରେଟ୍ ପୁଲିସ। ଡିସିପି ଉମାଶଙ୍କର ଦାସ କନକ ନ୍ୟୁଜ୍କୁ ପ୍ରତିକ୍ରିୟା ଦେଇ କହିଛନ୍ତି, ଅପରାଧୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଭିଡିଓରେ ଥିବା ଅପରାଧୀଙ୍କୁ ଚିହ୍ନଟ କରାଯାଉଛି। ଏପର୍ଯ୍ୟନ୍ତ 4 ଜଣଙ୍କୁ ଗିରଫ କରାଯାଇଛି। ଖୁବ୍ ଶୀଘ୍ର ଅନ୍ୟ ଅପରାଧୀଙ୍କୁ ଗିରଫ କରାଯିବ। ପୂର୍ବରୁ କନକ ନ୍ୟୁଜ୍ରେ ରାଜଧାନୀରେ ଅସାମାଜିକ ଯୁବକଙ୍କ ଉତ୍ପାତର ଭିଡିଓ ପ୍ରସାରିତ ହୋଇଥିଲା। ହାତରେ ବନ୍ଧୁକ ଏବଂ ଖଣ୍ଡା ଭୁଜାଲି ଧରି ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଥିବା ଏହି ଅପରାଧୀଙ୍କ ପଛରେ ପଡ଼ିଛି କମିଶନରେଟ୍ ପୋଲିସ। ତେବେ ଅପରାଧୀଙ୍କର ବର୍ତ୍ତମାନ ସମୟରେ ଖୋଜା ଚାଲିଛି। 4 ଜଣ ଅପରାଧୀଙ୍କୁ ଚିହ୍ନଟ କରାଯାଇଛି ଏବଂ ଅନ୍ୟ ଯେଉଁ ଅପରାଧୀମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ। ବର୍ତ୍ତମାନ ସମୟରେ ଆକ୍ସନ ମୋଡକୁ ଆସିଛି କମିଶନରେଟ୍ ପୋଲିସ। 4 ଜଣ ଗିରଫ ହୋଇଛନ୍ତି, ଅନ୍ୟ ଅପରାଧୀମାନେ ଖୁବ୍ ଶୀଘ୍ର ଗିରଫ ହେବେ। ଯେଉଁ ଭିଡିଓଟି ଭାଇରାଲ ହୋଇଥିଲା, ଏ ଭିଡିଓକୁ ଯେତେବେଳେ ସାମ୍ନାକୁ ଆସିଲା, ଏହାକୁ ନେଇ କମିଶନରେଟ୍ ପୋଲିସ ପକ୍ଷରୁ ଯେଉଁ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, କନକ ନ୍ୟୁଜ୍କୁ ପ୍ରତିକ୍ରିୟା ଦେଇ କହିଛନ୍ତି, ବର୍ତ୍ତମାନ ସମୟରେ 4 ଜଣ ଗିରଫ ହୋଇଛନ୍ତି ଏବଂ ଆଗାମୀ ସମୟରେ ବାକି ଯେଉଁମାନେ ଅଛନ୍ତି, ଯେଉଁମାନେ ଏଥିରେ ସମ୍ପୃକ୍ତି ଅଛନ୍ତି, ସେମାନଙ୍କୁ ମଧ୍ୟ ତୁରନ୍ତ ଗିରଫ କରାଯିବ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କେଉଁଭଳି ଭାବରେ ସାଧାରଣ ଜନତା ଶାନ୍ତିରେ ରହିପାରିବେ ତାହାକୁ ବିଶେଷ ଭାବରେ ଧ୍ୟାନ ଦିଆଯିବ।